ତ ଦେଖିଲେ ଆପଣ ଥର୍ମୋକୁଲ କେଉଁ ଭଳିଆ ମିଳେଇ ଯାଉଛି। ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଥର୍ମୋକୁଲ ମିଳେଇକି ଦେଖାଇ ଦେଉଛି। ଆକ୍ଚୁଆଲି ଆର ଜିନିଷଟା ହେଉଛି ଏତିକି, ଦୁଇଟା ଯେଉଁ ବଡ଼ ଥର୍ମୋକୁଲ ଆମେ ବୁଳେଇଲେ ଆର ଜିନିଷଟା ହେଉଛି ଏତିକି, ଆଉ ବାକି ହେଉଛି ୟାର। ହାଇ ଫ୍ରେଣ୍ଡସ୍, ଆଉ ଏକ ନୂତନ ଏକ୍ସପେରିମେଣ୍ଟ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓ କରିବା, ଯେଉଁ ଏକ୍ସପେରିମେଣ୍ଟ ଆପଣ ଦେଖିକିନି ଜାଣିବେ ମଧ୍ୟ, ଶିଖିବେ ମଧ୍ୟ କିଛି। ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା, ମୋ ହାତରେ ଦେଖୁଛନ୍ତି ଆପଣ ଥର୍ମୋକୁଲ ଅଛି। ଏ ଥର୍ମୋକୁଲକୁ ଆମେ କ'ଣ କରିବା ନା, ପେଟ୍ରୋଲ ଦେହରେ ଆକୁ ଥର୍ମୋକୁଲକୁ ଆପଣ ଯଦି ପେଟ୍ରୋଲ ଦେହରେ ବୁଡ଼େଇବେ ତେବେ ରିଆକ୍ସନ୍ ଘଟିବ। ତେବେ କ'ଣ ରିଆକ୍ସନ୍ ଘଟିବ ଆପଣମାନେ ଦେଖିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଏକ୍ସପେରିମେଣ୍ଟ ଭିଡ଼ିଓ କରିବା ପାଇଁ ଯାଉଛେ ଏ ହେଉଛି ଥର୍ମୋକୁଲ। ଆମ ପାଖରେ ଥର୍ମୋକୁଲ ବିଡ଼ା ମଧ୍ୟ ଅଛି। ଥର୍ମୋକୁଲକୁ ଆମେ କ'ଣ କରିବା ନା, ପେଟ୍ରୋଲ ଦେହରେ ବୁଡ଼େଇବା। ଥର୍ମୋକୁଲକୁ ପେଟ୍ରୋଲରେ ବୁଡ଼େଇଲେ କ'ଣ ରିଆକ୍ସନ୍ ଘଟୁଛି ଆପଣ ଦେଖିପାରିବେ। ଏହା ସହିତ ଆପଣ ଯଦି ଏଇଭଳି ନୂଆ ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତେବେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣ ଦେଖିପାରିବେ କିଛି ନା କିଛି ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓ। ତେବେ ଆଜିର ଯେଉଁ ଏକ୍ସପେରିମେଣ୍ଟ ଭିଡ଼ିଓଟି ଆମେ କରିବା, ଆମେ ଆଜି କରିବା ପେଟ୍ରୋଲ ଦେହରେ ଆମେ ଥର୍ମୋକୁଲକୁ ବୁଡ଼େଇବା, ଯେଉଁଟାକୁ ଓଡ଼ିଆର ସୋଲ ବୋଲି କୁହାଯାଏ। ଆକୁ ଆମେ ପେଟ୍ରୋଲ ଦେହରେ ବୁଡ଼େଇବା, ଦେଖିବା କ'ଣ ରିଆକ୍ସନ୍ ଘଟୁଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆମ ପାଖରେ ଗୋଟେ ଥାଳି ଅଛି। ଏ ଥାଳିରେ ଦେଖନ୍ତୁ, ଇଏ ହେଉଛି ପେଟ୍ରୋଲ। ଏ ପେଟ୍ରୋଲକୁ ଆମେ ପ୍ରଥମେ ଥାଳିରେ ଅଜାଡ଼ି ନେବା। ପେଟ୍ରୋଲଟାକୁ ଅଜାଡ଼ିଲା ପରେ ଆମେ ଏଥିରେ ଥର୍ମୋକୋଲକୁ ବୁଡ଼େଇବା, ଦେଖିବା କ'ଣ ରିଆକ୍ସନ୍ ଘଟୁଛି। ତ ଇଏ ତ ପେଟ୍ରୋଲ ଆମେ ବର୍ତ୍ତମାନ ଅଜାଡ଼ି ଦେଲେ, ଦେଖନ୍ତୁ ପେଟ୍ରୋଲ ଫୁଲ୍ ଅଜାଡ଼ା ହେଇଯାଇଛି। ଆଉ କିଛି ବି ଅଜାଡ଼ି ଦେବା। ତ ପେଟ୍ରୋଲ ଅଜାଡ଼ା ହେଇଯାଇଛି। ଏ ପେଟ୍ରୋଲରେ ଯଦି ଆମେ ଥର୍ମୋକୋଲକୁ ଦେବା, ଏ ଥର୍ମୋକୋଲକୁ ଯଦି ଦେବା, ଦେଖିବା କ'ଣ ରିଆକ୍ସନ୍ ଘଟୁଛି, ଆପଣମାନେ ଦେଖିପାରିବେ। ତ ଦେଖିବେ, ମୁଁ ଆକୁ ଥର୍ମୋକୋଲକୁ ଦେଖନ୍ତୁ ପେଟ୍ରୋଲ ଭିତରେ ଦେଉଛି। ତ ଦେଲା ପରେ ଦେଖିବେ ଆପଣ କିଛି ରିଆକ୍ସନ୍ ଘଟୁଛି। ତ ଆପଣ ଦେଖୁଥିବେ ଏତିକି ଥର୍ମୋକୋଲ ଆମେ ଯଦି ବୁଡ଼େଇବା ପେଟ୍ରୋଲରେ, ତ ଦେଖୁଥିବେ କେଉଁ ଭଳିଆ ରିଆକ୍ସନ୍ ଘଟୁଛି ଆଉ ଥର୍ମୋକୋଲ ସବୁ ମିଳେଇ ଯାଉଛି। ତ ଆପଣ ଦେଖିପାରୁଥିବେ ଥର୍ମୋକୋଲ ଫଟାଫଟ ମିଳେଇ ଯାଉଛି। ଗୋଟିଏ ଥର୍ମୋକୋଲ କେତେ ବଡ଼ ଥର୍ମୋକୋଲଟା ଥିଲା, ତ ଦେଖୁଥିବେ ଆପଣ ପୁରା ମିଳେଇ ଗଲାଣି। ଦେଖୁଥିବେ ଯେତେ ଜୋରେ ଆକୁ ମୁଁ ପ୍ରେସର କରିବି ସେତେ ଜୋରେ ସେ ମିଳେଇ ମିଳେଇ ଯାଉଛି। ତ ଦେଖୁଥିବେ ଆପଣ ଥର୍ମୋକୋଲ ପୁରା ମିଳେଇ ଗଲାଣି, ପୁରା ମିଳେଇ ଯାଉଛି। ଦେଖୁଥିବେ ଆପଣ କେତେ ବଡ଼ ଥର୍ମୋକୋଲଟା ଥିଲା, ସବୁ ମିଳେଇ ଗଲାଣି। ତ ଆକୁ ଯେତେ ଜୋରେ ଆପଣ ଦାବିବେ ସେତେ ଜୋରେ ଥର୍ମୋକୋଲ ମିଳେଇଯିବ। ପୁରା ପାଖରେ ଆହୁରି ପାଖକୁ ଆଣ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଥର୍ମୋକୋଲ ମିଳେଇଗଲାଣି କେତେ। ତ ଦେଖିଲେ ଆପଣ ଥର୍ମୋକୋଲ କେଉଁ ଭଳିଆ ମିଳେଇ ଯାଉଛି। ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଥର୍ମୋକୋଲ ମିଳେଇକି ଦେଖାଇ ଦେଉଛି। ତ ଆପଣ ଦେଖୁଥିବେ ଥର୍ମୋକୋଲ ଯଦି ପେଟ୍ରୋଲ ସଂସ୍ପର୍ଶରେ ଆସିବ ତେବେ ଥର୍ମୋକୋଲ ପୁରା ସମ୍ପୂର୍ଣ୍ଣ ମିଳେଇ ଯାଉଛି, ଆପଣ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦୁଇଟା ଥର୍ମୋକୋଲ ଆଦେହରେ ବୁଡ଼େଇଲେ, ତ ଆପଣ ଦେଖୁଥିବେ ଥର୍ମୋକୋଲ ପୁରା ମିଳେଇଗଲା ପରେ ଏଇଭଳିଆ ପେଟ୍ରୋଲରେ ଥର୍ମୋକୋଲ ପୁରା ମିଳେଇ ଯାଇଛି। ଆଉ ଏଇଭଳିଆ କିଛି ଆକ୍ଚୁଆଲି ଆର ଜିନିଷଟା ହେଉଛି ଏତିକି, ଦୁଇଟା ଯେଉଁ ବଡ଼ ଥର୍ମୋକୋଲ ଆମେ ବୁଡ଼େଇଲେ ଆର ଜିନିଷଟା ହେଉଛି ଏତିକି, ଆଉ ବାକି ହେଉଛି ୟାର। ୟାର ଦ୍ୱାରା ଆକୁ ଏମିତି ବନାଯାଇଛି ଯେ ଏଇଟା ସମ୍ପୂର୍ଣ୍ଣ ଏତେ ଲମ୍ବା ଦେଖାଯାଉଛି, କିନ୍ତୁ ଆର ପ୍ରକୃତ ମେଟେରିଆଲ ହେଉଛି ଏତିକି ସମୁଦାୟ ଆଧରେ, ଯେଉଁଟାକି ପେଟ୍ରୋଲରେ ପୁରା ମିଳେଇ ଯାଇଛି। ଆପଣ ଦେଖୁଥିବେ କେମିତି ହେଇଯାଇଛି। ତ ଦେଖିଲେ ଆପଣ ଥର୍ମୋକୋଲକୁ ଯଦି ଆମେ ପେଟ୍ରୋଲ ଧୀରେ ବୁଡ଼େଇବା ତେବେ କ'ଣ ରିଆକ୍ସନ୍ ଆସୁଛି ଆପଣ ଦେଖିଲେ। ଥର୍ମୋକୋଲ ପୁରା ଆମେ ବୁଡ଼େଇକିନି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲୁ, ପୁରା ଥର୍ମୋକୋଲ ମିଳେଇ ଯାଇଛି ଆଉ ଏଇଭଳିଆ ହେଇଯାଇଛି, ପୁରା ତରଳ ହେଇଯାଇଛି, ଆଉ କିଛି ନାହିଁ ଥର୍ମୋକୋଲର। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଥର୍ମୋକୋଲକୁ ପୁରା ଯେଉଁ ପେଟ୍ରୋଲରେ ବୁଡ଼େଇଲେ କେଉଁଭଳିଆ ବାହାରିଛି ଦେଖୁଥିବେ ଆପଣ। ଇଏ ପୁରା ବହୁତ ଅଠାଳିଆ ଜିନିଷଟି, ଇଏ ପୁରା ଅଠା ଅଠା। ତ ଆପଣ ଯଦି ୟାକୁ ହାତରେ ପୁରା ଲାଗିଯାଉଛି, ଦେଖନ୍ତୁ କେଉଁଭଳିଆ ଲାଗୁଛି। ଇଏ ପୁରା ଅଠା, ପୁରା ଅଠା କହିଲେ ଆପଣ ଏ ଅଠାକୁ ମଧ୍ୟ କାମରେ ଲଗେଇ ପାରିବେ। ବହୁତ ଅଠା ବଡ଼ା ବାହାରିଛି। ଏଇଥିରେ ହିଁ ଥର୍ମୋକୋଲ ତିଆରି ହେଇଥାଏ, ଯେଉଁଟାକି ମିଳିଯାଇଛି, ପେଟ୍ରୋଲ ଦ୍ୱାରା ମିଳିଯାଇଛି। ଆଉ ଯାହା ବଳିଛି ଇଏ ହେଉଛି ଥର୍ମୋକୋଲର ବାକି ତକ ଏଇ ବଳିଛି, ଆଉ ନହେଲେ ବାକି ଥର୍ମୋକୋଲ ମିଳିଯାଇଛି। ତ ଦେଖୁଥିବେ ଆପଣ କେଉଁ ଭଳିଆ ଭାବରେ ଇଏ ମିଳିଗଲା। ତ ଫ୍ରେଣ୍ଡସ୍, ଆଜିର ଆମର ଯେଉଁ ଏକ୍ସପେରିମେଣ୍ଟ ଭିଡ଼ିଓଟି ଆମେ କରୁଥିଲୁ ଆପଣମାନଙ୍କ ପାଇଁ, ଥର୍ମୋକୋଲକୁ ଆମେ ଆଜି ବୁଡ଼ଉଥିଲୁ ପେଟ୍ରୋଲରେ। ତ ଆପଣ ଦେଖିଲେ ଥର୍ମୋକୋଲ ପେଟ୍ରୋଲରେ ବୁଡ଼ିଲା ପରେ କେଉଁ ଭଳିଆ ରିଆକ୍ସନ୍ ଘଟିଲା ଆପଣ ଦେଖିପାଇଲେ। ତ ନିଶ୍ଚିତ ଭାବରେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଡେଲି ଡେଲି ନୂଆ ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ।